କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତର ପାଟଣାଠାରେ ବୃଦ୍ଧ ମହିଳା ପାର୍ବତୀ ବାରିକ 4 ଦିନ ହେବ କଚେରୀପଡ଼ା ବିଦ୍ୟାଳୟର ବାରଣ୍ଡାରେ ଅସୁସ୍ଥ ଅବସ୍ଥାରେ ପଡ଼ି ରହିଥିବା ବେଳେ କଚେରୀପଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଜିଲ୍ଲା ପ୍ରତିନିଧିକୁ ଜଣାଇବା ପରେ ସେ ବିଦ୍ୟାଳୟରେ ପହଞ୍ଚି ଅସହାୟ ଅବସ୍ଥାରେ ପଡ଼ି ରହିଥିବା ବୃଦ୍ଧ ମହିଳାକୁ 108 ଆମ୍ବୁଲାନ୍ସକୁ ଡକାଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରିଥିଲେ।
ମୁଁ ଲକ୍ଷ୍ମୀ ପ୍ରଭା ଦେବୀ, ବୁଢ଼ୀ ମରିଚାଣୀ ସଂସ୍କୃତ ସ୍କୁଲର ହେଡ଼୍ ପଣ୍ଡିତ। ସେ ଆଜିକୁ ପ୍ରାୟ 4 ଦିନ ହେବ ଆମର ଏଇ ସ୍କୁଲ ପିଣ୍ଡାରେ ପଡ଼ିକି ରହିଛନ୍ତି, ଖାଉନାହାନ୍ତି, ପିଉନାହାନ୍ତି। ଡାକିଲେ ବି, ଆମର ଏଠି ମଧ୍ୟାହ୍ନ ଭୋଜନ ହେଉଛି, ଆମେ ଡାକିଲେ ବି ଖାଇଲେନି। ଆଉ ମାଛି ପିମ୍ପୁଡ଼ି ତାଙ୍କ ଦେହରେ ଲାଗୁଛନ୍ତି। ତାଙ୍କର କେହି ନାହାନ୍ତି। ତାଙ୍କର ଜଣେ ଭାଇ ଅଛନ୍ତି, କିନ୍ତୁ ତାଙ୍କୁ ଯେତେବେଳେ ଆମେ କହିଲୁ ତାଙ୍କ ଭଉଣୀ କଥା, ସେ କହିଲେ ମୁଁ ତାର କିଛି କରିପାରିବିନି, ସେ ତାର 27 ବର୍ଷ ହେଲାଣି ଘର ଛାଡ଼ିଲାଣି, ତାର କେହି ନାହାନ୍ତି, ମୁଁ ତା କଥା କିଛି ବୁଝିପାରିବିନି। ତେଣୁ ଆମେ ବାଧ୍ୟ ହେଇକିରି ଗ୍ରାମବାସୀଙ୍କୁ ବି କହିଲୁ, ସେମାନେ କିଛି ପ୍ରତ୍ୟୁତ୍ତର ଦେଲେନି। ଷ୍ଟାର ଓଡ଼ିଶା ନ୍ୟୁଜ୍ ଡକେଇଲୁ, ସେମାନେ ଆସିକି ତାପରେ 108 ଆମ୍ବୁଲାନ୍ସ ଆସିକି ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ମେଡ଼ିକାଲ ପଠାଇ ଦେଇଛୁ। ଆଉ
ତେବେ ଯାହାକି ଖବର ନେବାରୁ ଜଣାପଡ଼ିଲା ଯେ ପାର୍ବତୀ ବାରିକ ପାଟଣାଗଡ଼ ଗାଁର ଗନ୍ଧି ବାରିକକୁ ବିବାହ କରିଥିଲେ।
ଛଣଛଣ ମନ୍ତ୍ରୀ।
ଘର?
କଚେରୀପଡ଼ା। ସେ ନଖି ନାୟକ ଝୁଅ। ଆଉ ପଟଣାରେ ବାହା ହେଇଥିଲା ଗନ୍ଧି ବାରିକି ସ୍ତ୍ରୀ, ସେ ମରିଗଲା। ଏ ବାଇଆଣୀ ହେଇ ପାଗଳ।
ତାର ପିଲାପିଲି କିଛି ଅଛନ୍ତି?
ନା।
କିଛି ନାହାନ୍ତି?
ନା, ଏ ଆସି ବୁଧବାର ଦିନ ପଇଲା ହିଁ।
କିଛି ଦିନ ପରେ ପାର୍ବତୀ ମାନସିକ ରୋଗାଗ୍ରସ୍ତ ଥିଲେ। ତେବେ ସ୍ୱାମୀ ଗନ୍ଧି ବାରିକ ଦ୍ୱିତୀୟ ବିବାହ କରିଥିବାରୁ ପାର୍ବତୀ ସ୍ୱାମୀକୁ ଛାଡ଼ି ଏଣେ ତେଣେ ଘୁରି ବୁଲୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇ କଚେରୀପଡ଼ା ବିଦ୍ୟାଳୟରେ ପଡ଼ି ରହିଥିବା ଦେଖି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଆଗେଇ ଆସୁନଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କଠାରୁ ଫୋନ୍ ପାଇ ଷ୍ଟାର ଓଡ଼ିଶା ନ୍ୟୁଜ୍ର ପ୍ରତିନିଧି ପହଞ୍ଚି ଅସହାୟ ବୃଦ୍ଧ ମହିଳାଙ୍କୁ ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଇଥିଲେ।
ମୁଁ ଡକ୍ଟର ଅଜୟ କୁମାର ସାହୁ। ଏବେ ଘଣ୍ଟାଏ ପୂର୍ବରୁ ମୁଁ ଜଣେ ଅନନୋନ୍ ପେସେଣ୍ଟକୁ ଆଡ଼ମିସନ୍ କରିଛି। ସେ ଅଲମୋଷ୍ଟ ତ ଭଲ ଅଛି। ହସ୍ପିଟାଲରୁ ତାଙ୍କୁ ସବୁ ଔଷଧପତ୍ର ବ୍ୟବସ୍ଥା କରାଯାଇଛି।
ତାର କେହି ନାହାନ୍ତି, ଅସହାୟ ବ୍ୟକ୍ତିର ସବୁ ମେଡ଼ିସିନ ସବୁ ସୁବିଧା ମିଳିପାରିବ ତ?
ହଁ, ସବୁ ମେଡ଼ିସିନ ହସ୍ପିଟାଲରୁ ଦିଆହେଇଛି ତାଙ୍କୁ, କିଛି ଅସୁବିଧା ନାହିଁ। ସବୁ ଜିନିଷ ଭିତରୁ ଦିଆହେଉଛି।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲାର ଗୋପଛକଠାରୁ ଛଅଘରିଆ ଖମରପଡ଼ା ପର୍ଯ୍ୟନ୍ତ ହଜାର ହଜାର ଏକର ଚାଷ ଜମିରୁ ବର୍ଷା ପାଣି ନିଷ୍କାସନ ହେଉନଥିବାରୁ ଚାଷୀମାନେ ଓହ୍ଲାଇଛନ୍ତି ରାଜରାସ୍ତାକୁ। ହଜାର ହଜାର ଏକର ଜମି ବର୍ଷା ପାଣିରେ ବୁଡ଼ିଯାଇ ଧାନ ଫସଲ ବ୍ୟାପକ କ୍ଷତି ହୋଇ ଧାନ ଗଛ ପଚିଯିବାରୁ ରାଜପଥ ଅବରୋଧ କରିଛନ୍ତି ଶତାଧିକ ଚାଷୀ।
କୁମାର ଦାସ। ଆମର ଚାଷ ଜମି ହଜାର ହଜାର ଏକର ପାଣିରେ ବୁଡ଼ି ରହିଛି, ଯିଏକି ଆମର ଧନ ଜୀବନ ଏଇଥିରେ ଆମେ ଚଳିବା ପାଇଁ ଆଶା କରୁଛୁ। ଧାନ ଶହ ଶହ ଏକର ଧାନ ନଷ୍ଟ ହୋଇଯାଉଛି, ପାଣି ଘେରରେ ବୁଡ଼ି ରହିଛି। ଆମ ରୁଆ ଜମି ସବୁ ନଷ୍ଟ ହୋଇଗଲାଣି। ଆମେ ସେଇ ନେଇ ରାସ୍ତା ଅବରୋଧ ଆଜି ଏଠି କରୁଛୁ।
ବାରମ୍ବାର ଏହି ସମ୍ପର୍କରେ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ରାସ୍ତାରୋକ କରିଥିଲେ। ଖବର ପାଇ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଏବଂ ତହସିଲଦାର ପହଞ୍ଚି ଚାଷୀମାନଙ୍କୁ ବୁଝାମଣା କରିବା ସହ ଗୋଟିଏ ଦିନ ଭିତରେ ଏହାର ସମାଧାନ କରିବାକୁ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଚାଷୀମାନେ ରାସ୍ତାରୁ ଓହରିଥିଲେ।
ମହାପାତ୍ର, ଉପଜିଲ୍ଲାପାଳ। ନାଇଁ, କିଛି ଚାଷୀ ଆମର ବଗଡ଼ାର କାଲି ଯାଇ ଜିଲ୍ଲାପାଳଙ୍କୁ ଭେଟିଥିଲେ। ତାଙ୍କର ଯେଉଁ ଡ୍ରେନେଜ୍ ଏରିଆ ଅଛି, ସେ ଡ୍ରେନେଜ୍ ଏରିଆର ଅବଷ୍ଟ୍ରକ୍ସନ୍, ୱାଟର we ଅବଷ୍ଟ୍ରକ୍ସନ୍ ନେଇ ଆଜି ଆମର ଗୋଟେ ୱାଟର ୱେର ରିମୁଭାଲକୁ ନେଇ ବଗଡ଼ା ଗାଁବାସୀମାନେ ଇଏ କରିଥିଲେ। ମୁଁ ଆସିଥିଲି, ଗାଁବାଲାଙ୍କ ସହିତ ଆଲୋଚନା କଲି। ଆମେ ଏଇଟା ବି ଏବେ ଭାଙ୍ଗିବାକୁ ଚେଷ୍ଟା କରୁଥିଲୁ। ଯେହେତୁ ବର୍ଷା ହେଇଛି, ମାଟିଟା ଟିକେ ଓଦା ଅଛି, ଜେସିବିଟା ପଶିବନି ବୋଲି ଜେସିବି ଚାଳକ ଏବେ ଟିକେ ଇଏ ଆଶଙ୍କା ପ୍ରକାଶ କରୁଛି। ତ ଆଇଦର ଆମେ କାଲି ବଗଡ଼ା ଲୋକଙ୍କ ସହାୟତାରେ ବା ଆମର ଲେବର ସହାୟତାରେ ତାକୁ ଭାଙ୍ଗିବାକୁ ଚେଷ୍ଟା କରିବୁ। ଆଉ ଯଦି ନିହାତି ମେସିନ୍ ଦରକାର ହେଲା, ତାହେଲେ ଟିକେ ପାଗ ଶୁଖିଲା ଟିକେ ହେଇଗଲେ, ମାନେ ମେସିନ୍ଟା ସେଠିକି ଜଷ୍ଟ ଗଲା ଭଳିଆ ହେଲେ ଆମେ ତାକୁ ଭାଙ୍ଗିଦେବୁ। ଲୋକମାନେ ମଧ୍ୟ ସେ ଜିନିଷଟାକୁ ରିଅଲାଇଜ୍ କଲେ ଏବଂ ଆମର ଯେଉଁ ରାସ୍ତାରୋକ ହେଇଥିଲା, ଗାଡ଼ିଟା ଯେଉଁ ବନ୍ଦ ହେଇଥିଲା, ସେମାନେ ଏବେ ଗାଡ଼ିଟା ଏବେ ଚାଲିବ।
ମୁଁ ତହସିଲଦାର କେନ୍ଦ୍ରାପଡ଼ା। ମୁଁ ଜଷ୍ଟ ଏଇଠୁ 2:20ରେ ଗଲି। ତାପରେ ସେ ମୁଁ ଯେତିକି ଷ୍ଟ୍ରକ୍ଚରରେ ଲୋକମାନେ ନାହାନ୍ତି, ମୁଁ ସେତିକି ଏଭିକ୍ସନ୍ କରିଦେଲି। ଆଉ ଯେଉଁଠି ଲୋକ ଅଛନ୍ତି, ତାଙ୍କୁ ୱିଦାଉଟ୍ ନୋଟିସ୍ରେ ଆମେ ଏଭିକ୍ସନ୍ କରିପାରିବାନି। ତେଣୁ 133ରେ ମୁଁ ସବମିଟ୍ କରୁଛି ରିପୋର୍ଟ ସବ୍ କଲେକ୍ଟରଙ୍କ କୋର୍ଟରେ। ତାଙ୍କୁ ନୋଟିସ୍ କରି, ହିୟରିଂ କରି ତାପରେ ମୁଁ ଏଭିକ୍ସନ୍ କରିବି। କାଲି ସୁଦ୍ଧା ମୁଁ କରିବି ବୋଲି ଆଶା ରଖିଛି। ଅବରୋଧ ଉଠିବ, ସେମାନେ ଉଠେଇବେ, କାହିଁକିନା ଅଲରେଡ଼ି ତାଙ୍କର ରିପୋର୍ଟ ତିଆରି ହେଇଛି। 133ରେ ମୁଁ ନୋଟିସ୍ କରିସାରିଲା ପରେ ତାକୁ ହିୟରିଂ କରିକି ମୁଁ ଏଭିକ୍ସନ୍ କରିବି।
ପାଣି ନିଷ୍କାସନ ନ ହେବା ପାଇଁ ଜିଲ୍ଲା ପ୍ରଶାସନଙ୍କ ଆଗରେ ଅଭିଯୋଗ କରିଥିଲେ। ସେ ପ୍ରଶାସନଙ୍କ ଆଦେଶ ମୁତାବକ ଆଜି କିଛି ଭଙ୍ଗା ହେଇଛି। ଆଉ ଯେଉଁଗୁଡ଼ିକ ଭଙ୍ଗା ହେଇନି, ସେ ଉପରେ ସବ୍ କଲେକ୍ଟରଙ୍କ ନୋଟିସ୍ ଜାରି କଲା ପରେ ସେମାନେ କାଲି ଭାଙ୍ଗିବେ ବୋଲି ସବ୍ କଲେକ୍ଟର କହିଛନ୍ତି।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତ ଅଧୀନରେ ଥିବା ଜାମୁପାଣି ହାଣ୍ଡିଭଙ୍ଗା ଗ୍ରାମରେ ଓଏମ୍ସି କମ୍ପାନୀ ପକ୍ଷରୁ ମାଗଣା ଚିକିତ୍ସା ସ୍ୱାସ୍ଥ୍ୟସେବା ଶିବିରକୁ ଭଣ୍ଡୁର କଲେ ଜାମୁକୋଳି ହାଣ୍ଡିଭଙ୍ଗାର ଜନସାଧାରଣ। ଦୀର୍ଘ ବର୍ଷ ପରେ ଓଏମ୍ସି କମ୍ପାନୀ ପକ୍ଷରୁ ଉଦ୍ୟମ ଆରମ୍ଭ କରିଛି ଗ୍ରାମବାସୀଙ୍କୁ ସେବା ଯୋଗାଇ ଦେବା ପାଇଁ। କିନ୍ତୁ ଲୋକଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ ଓଏମ୍ସି କମ୍ପାନୀ ପକ୍ଷରୁ କୌଣସି ପ୍ରକାର ବ୍ୟବସ୍ଥା କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ହଠାତ୍ କେମିତି ଆମ ନିରୀହ ଲୋକଙ୍କର ଜୀବନ ପ୍ରତି ଦୃଷ୍ଟି ଦେଇ ଆଗେଇ ଆସିଛନ୍ତି କମ୍ପାନୀ ପକ୍ଷରୁ, ଏମିତି ଅନେକ ପ୍ରଶ୍ନ ପଚାରିଥିଲେ ଗ୍ରାମବାସୀ। କମ୍ପାନୀ ଅନେକ ବର୍ଷ ଧରି ବନ୍ଦ ଅଛି, କିନ୍ତୁ ଯେତେବେଳେ କମ୍ପାନୀ ଧୁମଧାମରେ ଚାଲିଥିଲା, ସେତେବେଳେ ବାହାର ରାଜ୍ୟର ଲୋକମାନେ ବିଶେଷ ଭାବେ ଚାକିରି, ବ୍ୟବସାୟ, ଉନ୍ନତିମୂଳକ କାର୍ଯ୍ୟରେ ନିଯୁକ୍ତି ପାଇଥିଲେ। ଆମ ଜାମୁପାଣି ହାଣ୍ଡିଭଙ୍ଗା ଜନସାଧାରଣ ଚାକିରି ମାଗିବାକୁ ଯିବାରୁ ସେମାନଙ୍କୁ ଗିରଫ କରିବାକୁ ଖଣି କମ୍ପାନୀର କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିଲେ। ଏଣୁ ନିରୀହ ଜନସାଧାରଣ କାହାକୁ ଦାୟୀ ନକରି ବାଧ୍ୟ ହୋଇ ଚୁପଚାପ ପଡ଼ି ରହିଥିଲେ। ଏପର୍ଯ୍ୟନ୍ତ ଓଏମ୍ସି କମ୍ପାନୀର ମକଦ୍ଦମା ବିଚାର ହୋଇପାରିନାହିଁ। ଖଣିରୁ ବର୍ଜ୍ୟବସ୍ତୁ ଆସି ଜାମୁପାଣି ହାଣ୍ଡିଭଙ୍ଗାର ଚାଷ ଜମିକୁ ଢାଙ୍କି ଯାଇଥିବାରୁ ଲୋକ ଚାଷରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ନିଜ ଖଣି ଖନନ ଏପର୍ଯ୍ୟନ୍ତ ବନ୍ଦ ଥିବାବେଳେ ସେ ତାରିଣୀ ଖଣି କମ୍ପାନୀକୁ ରାସ୍ତା ଦେଇ ଓଏମ୍ସି କମ୍ପାନୀ ବଳିଆର ହୋଇଛି। ଏଣୁ ଲୋକଙ୍କ କହିବା ଅନୁସାରେ ଯଦି ଓଏମ୍ସି କମ୍ପାନୀ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ହେବାକୁ ଥିବା ଜନଶୁଣାଣି ଉପରେ ଜୋରଦାର ବିରୋଧ କରିବାକୁ ନିଷ୍ପତ୍ତି ନେଇଛନ୍ତି ଜନସାଧାରଣ।
ମୁଁ ଜୁନିୟର ଟାଇମ୍ କିପର। ମୁଁ ବାଙ୍ଗଲୋରରୁ ଆସିଛି ଦୋବୁନାକୁ ହେଲ୍ଥ କ୍ୟାମ୍ପ ହେବା ପାଇଁ ଆମେ ଆସିଥିଲୁ।
ତ କ'ଣ ହେଲା ସାର୍ ଆପଣଙ୍କର ହେଲ୍ଥ କ୍ୟାମ୍ପ ଆଜି?
ଆଉ ଆପଣ ଗାଁ ଲୋକ ସବୁ ମନା କଲେ, ଆପଣଙ୍କର ପାଣି ସୁବିଧା ନାହିଁ, ସ୍କୁଲ ଛୁଆ ଯିବା ପାଇଁ କିଛି ସୁବିଧା ନାହିଁ, ସେଥିପାଇଁ ମନା କଲେ।
ସେ ଏତେ ବର୍ଷ କାଳ ରହିଲା ଯେ ମେଡ଼ିସିନ ଆଣିଲା ନାହିଁ କି ପାଣି ଆଣିଲା ନାହିଁ। ଆଜି ପାଣି ଦିଟା ହେଇଥିଲା ଆଉ ମେଡ଼ିସିନ ଦିଟା ହେଇଥିଲା। ଆମର ମାଲ ପତ୍ର ବି ପକେଇ ଦେଇଛି, ପାଣି ଆମର ସବୁ ଡମ୍ପ କରିଦେଇଛି। ପାଣି ଟିକେ ଆମେ ଖାଇପାରୁନାହିଁ, ଆମର ପାଣି ସୁବିଧା ନାହିଁ, ଆମର ଆଜାଣି କିଛି ନାହିଁ। ଆମେ ଯାଇଥିଲୁ କ୍ୟାମ୍ପକୁ, ଆମର ମୁଣ୍ଡାମାନେ ଯାଇଥିଲେ, ଆମେ ଆମର ଗୌଡ଼ ସାହିରେ ଯାଇଥିଲୁ। ତାପରେ ମିଶି କମ୍ପାନୀ ଗଣମକୁ ମ୍ୟାନେଜର କ'ଣ କହିଲା, ଆମେ କିଛି କାମ ଦେଇପାରୁନି, ଆମେ କିଛି ହେଲ୍ପ କରିପାରୁନି, ଆମର କିଛି ଦରକାର ନାହିଁ, ଆମ ନେବର ଅଛନ୍ତି, ଆମ ନେବର ଆଉ କିଛି ଦରକାର ନାହିଁ, ଆମେ କରିପାରୁନି, ନାହିଁ, ଦେଇପାରୁନି, ନାହିଁ, ତମେ ପଳଉଛ ବୋଲି ଆମକୁ ହେବକା ମାରିକିରି ପଠାଇଦେଲା।
ଏଠି OMC ଆସିକି ହେଲ୍ଥ କ୍ୟାମ୍ପ କରୁଛି। ଆଉ ପାଣି ଆଜି ତାର ଦୀର୍ଘ ଦିନ ସେ ପାଣି ବି ଆଣିନଥିଲା, କିନ୍ତୁ ଆଜି ପାଣି ଆଣିଥିଲା ଗୋଟେ ଟାଇମ୍। ଆଉ ସେ ହେଲ୍ଥ କ୍ୟାମ୍ପ କରିବା ପାଇଁ, ଲୋକଙ୍କୁ ଭୁଟିବା ପାଇଁ ସେ ଜଙ୍ଗଲ କାଟିକି ସେ କଳାହାଣ୍ଡିରେ ଯାଇକି ଜଙ୍ଗଲ ଗଛ ଲଗାଇବ। ଏବେ ତାର OMC ଫାଇଦା ପାଇବା ପାଇଁ ସେ ହେଲ୍ଥ କରିବା ପାଇଁ ଲାଗୁଛି। ତେଣୁ ଆମେ କ'ଣ ଚାହିଁବୁ ନା? ଆଉ ଦୀର୍ଘ ଦିନ ତ ଆମେ ପଡ଼ି ରହିଛୁ ଯେ ମାନେ ଏକଦମ ପୁରା ଆଉ କିଛି ଆମେ ଖାଇବା ପାଇଁ ପାଉନାହିଁ।
ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଶାଳିକଣ୍ଟା ଗାଁ ଭାଗବତ ଟୁଙ୍ଗି ଆନୁକୂଲ୍ୟରେ ଇଞ୍ଜିନିୟର ନଳିନୀକାନ୍ତ ରଥଙ୍କ ପ୍ରଚେଷ୍ଟାରେ ଅର୍ଜୁନପୁରଠାରୁ ଲୋକନାଥ ମହାବିଦ୍ୟାଳୟ ପର୍ଯ୍ୟନ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଇଫ୍କୋର ପଦାଧିକାରୀଙ୍କ ସମେତ ଟାଟା ଇଞ୍ଜିନିୟର ପ୍ରଦୀପ ଶତପଥୀ, ସମାଜସେବୀ ବିଜନ ରାୟ, ଷ୍ଟାର ଓଡ଼ିଶା ପ୍ରତିନିଧି ଓ ବହୁ ସାମ୍ବାଦିକ ଭାଇମାନେ ବର୍ଷା ସତ୍ତ୍ୱେ ଅଂଶଗ୍ରହଣ କରିଥିଲେ। ପରିବେଶ ସୁରକ୍ଷା ପାଇଁ ବର୍ତ୍ତମାନର ଏକମାତ୍ର ବିକଳ୍ପ ବୃକ୍ଷରୋପଣ ଓ ଏହାର ରକ୍ଷଣାବେକ୍ଷଣ ଉପରେ ଉପସ୍ଥିତ ସମସ୍ତ ସମାଜସେବୀ ବନ୍ଧୁମାନେ ଗୁରୁତ୍ୱ ଦେଇଥିଲେ। ଏଭଳି ଜନହିତକାରୀ ଓ ସଚେତନତା ଧର୍ମୀ କାର୍ଯ୍ୟକ୍ରମକୁ ମାସର ପ୍ରତ୍ୟେକ ରବିବାର ଦିନ କରିବାର ସହଯୋଗ କରିବାକୁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଥିଲେ। ତେବେ ଦୀର୍ଘ ଦିନ ଧରି ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଇଞ୍ଜିନିୟର ନଳିନୀକାନ୍ତ ରଥ କରିଆସୁଛନ୍ତି।
ପ୍ରତ୍ୟେକ ଲୋକ କିଛି ବି ନହେଲେ ନିଜ ଘରର ଇଏରେ ଗୋଟେ ଲେଖା ଗଛ ଲଗାନ୍ତୁ। ଗଛ ଲଗାଇବା ସହିତ, ଗଛ ଲଗାଇବା ସଙ୍ଗେ ସଙ୍ଗେ ସେ ଗଛର କେମିତି ମାନେ ଇଏ ପ୍ରତିଷ୍ଠା ହେବ, ସେ ଗଛଟା କେମିତି ମାନେ ସୁରକ୍ଷିତ ରହିବ, ସେ ଗଛଟା କେମିତି ଆଗକୁ ବଢ଼ିବ, ସେ ବିଷୟରେ ଇଏ କରନ୍ତୁ। ନିଜର ଘରେ ଯେଉଁ ଇଲେକ୍ଟ୍ରିସିଟି ମାନେ ଜାଳୁଛନ୍ତି, ତାର କନଜମ୍ପସନ୍ ମାନେ କମ୍ କରନ୍ତୁ, ଅନ୍ନେସେସରି ୱାଟର ୟୁଜ୍ କମ୍ କରନ୍ତୁ।
ମୋ ନାଁ ବିଜନ ରାୟ। ମୁଁ ପାଖରେ ଭାରିଗୋଳ ଗାଁରେ ମୋର ଘର। ନିଶ୍ଚନ୍ତ କୋଇଲ ରାସ୍ତାରେ ଶୁକରପଡ଼ାଠୁ ନିଶ୍ଚନ୍ତ କୋଇଲ ପର୍ଯ୍ୟନ୍ତ 500 ଗଛ ବୃକ୍ଷରୋପଣ ହେଇଥିଲା। ଏଇଟା ଦ୍ୱିତୀୟ ପାଦରେ ଏଠି ଆମେ କରୁଛୁ। ମୁଁ ଏଇ ଯେଉଁ ପ୍ରଚେଷ୍ଟା ନଳିନ ବାବୁଙ୍କର, ତାଙ୍କୁ ଧନ୍ୟବାଦ ଦେବି। ସିଏ ସମସ୍ତଙ୍କୁ ଆମକୁ ଏକଜୁଟ କରିକି ଏସବୁ କାମ କରାଉଛନ୍ତି। ଏଇଟା ଗୋଟେ ସାମାଜିକ କର୍ତ୍ତବ୍ୟ ସମସ୍ତଙ୍କର ବୃକ୍ଷରୋପଣ। ଆମେ ଜାଣୁଛୁ ବୃକ୍ଷ ହିଁ ଜୀବନ।
ନଳିନୀକାନ୍ତ ରଥ, ନ୍ୟୁଜ୍ 11 ଆଡମିନ୍। ଏଇଟା ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ସହଯୋଗ ଅଛି, ତଥାପି ବ୍ୟକ୍ତିଗତ ତରଫରୁ ବହୁତ ଆମେ ଇଏ କରୁଛୁ, ଚେଷ୍ଟା କରିଛୁ ଏବଂ ଅନ୍ୟମାନଙ୍କ ସହଯୋଗ ବି ବହୁତ ଅଛି, ଏ କେମିତି ସଫଳ ହେବ।
ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।